କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା। ବିଭିନ୍ନ ଦାବି ନେଇ ବିଞ୍ଝାରପୁର ବ୍ଲକ ଘେରିଲେ। ଏସୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ ଶାଖା ଡାକରାରେ ନଭେମ୍ବର 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପ୍ରତିବାଦ ଦିବସ ପାଳନ ଅବସରରେ ବିଭିନ୍ନ ଦାବି ନେଇ ବିଞ୍ଝାରପୁର ବ୍ଲକକୁ ଘେରିଥିଲେ ବିଞ୍ଝାରପୁର ବ୍ଲକ ଏସୟୁସିଆଇ କମ୍ୟୁନିଷ୍ଟର କର୍ମୀ ଓ ସମର୍ଥକମାନେ। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ବିଞ୍ଝାରପୁରର ସମସ୍ତ କୃଷି କ୍ଷେତ୍ରକୁ ଜଳସେଚନର ସୁବିଧା କରିବା, ବର୍ଷା ଦିନେ ଜମି ରହୁଥିବା ଉଦ୍ବୃତ୍ତ ଜଳ ନିକାଶ, ବିଞ୍ଝାରପୁର ଡାକ୍ତରଖାନାକୁ ଅପଗ୍ରେଡେସନ କରିବା, ଡାକ୍ତରଖାନାରେ ସମସ୍ତ ବିଭାଗରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ପ୍ରୀତିପୁର ସମେତ ସମସ୍ତ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାଯିବା, ଗରିବ ବୁଢ଼ାବୁଢ଼ୀଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବା, ପକ୍କା ଘର ନଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଉପରୁ ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରିବା, ବିଦ୍ୟୁତ ଘରୋଇକରଣ ନୀତିକୁ ପ୍ରତ୍ୟାହାର କରିବା, ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲି ଚାଷୀମାନଙ୍କଠାରୁ ଧାନ ସହିତ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ କ୍ରୟ କରିବା, ମଦ ଓ ମାଦକ ଦ୍ରବ୍ୟ ବନ୍ଦ କରିବା ଇତ୍ୟାଦି ଦାବି ନେଇ ଏହି ଘେରାଉର ଉଦ୍ଦେଶ୍ୟ ରହିଥିବା କଥା ଜଣାପଡ଼ିଛି। ଏବଂ କର୍ମୀମାନେ ବିଞ୍ଝାରପୁର ବ୍ଲକର ବିଡ଼ିଓକୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ କମିଟିର ସଭ୍ୟ ଅଚ୍ୟୁତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବକ୍ତାମାନେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ଶାସନର କଡ଼ା ସମାଲୋଚନା କରିଛନ୍ତି। ଏହି ବିକ୍ଷୋଭର କାର୍ଯ୍ୟକ୍ରମରେ କ୍ଷୀରୋଦ ଚନ୍ଦ୍ର କର, ରାଧାବଲ୍ଲଭ ମଲ୍ଲିକ, ତରଙ୍ଗିଣୀ ଦାସ, ସଂଯୁକ୍ତା କର, ବ୍ରହ୍ମାନନ୍ଦ ମଲ୍ଲିକ, ବିଜୟ ସାମଲ, ଦୁର୍ଯ୍ୟୋଧନ ବେହେରା, ବିଜ୍ଞାନ ଦାସ, ହୃଦାନନ୍ଦ ମଲ୍ଲିକ, ରାଜକିଶୋର ନାଥ, ନାରାୟଣ ମଲ୍ଲିକ, ବିନୋଦ ଜେନା, ନଟବର ବେହେରା, ସୀତାକାନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ। Bureau report, news Odia.